ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଓଁ ଓଁ ଆଦିତ୍ୟାୟ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୂତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ ସର୍ବଗ୍ରହା ଶାନ୍ତିକରାୟ ଭବନ୍ତୁ। ତେବେ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଏହି ସାପ୍ତାହିକ ରାଶିଫଳ 28/9/2020ରୁ 4/10/2020 ଯାଏ ଜାଣିବା। ତେବେ ମେଷଠାରୁ ମୀନ ପର୍ଯ୍ୟନ୍ତ ଏଇ ଦ୍ୱାଦଶ ରାଶିର ରାଶିଫଳ ଆମେ ଜାଣିବା, ତାର ଶୁଭ ଅଶୁଭ ଏବଂ ପ୍ରତିକାର ବିଷୟରେ ଜାଣିବା। ତେବେ ପ୍ରଥମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି 28, 29, 30 ଓ ଅକ୍ଟୋବର 4 ଆପଣଙ୍କର ଶୁଭ ସମୟ ଅଛି ବା ଭଲରେ କଟିବ। କିନ୍ତୁ 1, 2, 3 କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳ କ'ଣ ହେବ ନା କର୍ମକ୍ଷେତ୍ରରେ ଉନ୍ନତି, ପିତୃସୁଖ, ଆୟ ବୃଦ୍ଧି ଓ ସୁବସ୍ତ୍ର, ସୁନିଦ୍ରା ଲାଭ ଏବଂ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ମନ୍ଦ ଫଳ କ'ଣ? ଦୁଶ୍ଚିନ୍ତା, ଅର୍ଥବ୍ୟୟ ଓ କ୍ଷୟକ୍ଷତି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ନୃସିଂହ ଭଗବାନଙ୍କର ସ୍ତୋତ୍ର ଓ କବଚ ପାଠ କରନ୍ତୁ ଏବଂ କୌଣସି ଗ୍ରହାଚାର୍ଯ୍ୟଙ୍କୁ କିଛି ମସୁର ଡାଲି ଆପଣ ଦାନ କରିପାରିବେ। ସେହିପରି ବୃଷ ରାଶି। ବୃଷ ରାଶି ଆପଣଙ୍କର 28, 29, 30 ଓ 1, 2, 3 ଶୁଭ ସମୟ ଅଛି। ପ୍ରାୟତଃ ଏ ସପ୍ତାହଟି ବୃଷ ରାଶିର ଭଲ ଅଛି ଏବଂ ଶେଷ ଆଡ଼କୁ ମାନେ 4 ତାରିଖରେ କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳ କ'ଣ ନା ଧର୍ମ କାର୍ଯ୍ୟରେ ମତି, କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଭଲରେ ଖୁସିରେ ସମୟ କଟିବ ଏବଂ ଇଚ୍ଛାପୂର୍ଣ୍ଣ ଏବଂ କୌଣସି ଉତ୍ସବରେ ମଧ୍ୟ ଯୋଗଦାନ କରିପାରନ୍ତି। ମନ୍ଦ ଫଳ କ'ଣ ନା ଅଯଥା ଭ୍ରମଣ ଏବଂ ଅତିରିକ୍ତ ଅର୍ଥ ବ୍ୟୟ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ କିଛି ଅରୁଆ ଚାଉଳ ଆପଣ ଦାନ କରନ୍ତୁ। ତାପରେ ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର 29, 30, 1, 2, 3 ଓ 4 ଶୁଭ ସମୟ ପରିଲକ୍ଷିତ ହେଉଛି। କିନ୍ତୁ ସପ୍ତାହର ଆରମ୍ଭରେ ଅର୍ଥାତ୍ 28 ତାରିଖରେ କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳରେ କ'ଣ ହେବ ନା ବନ୍ଧୁ ମିଳନ, ଉଦ୍ୟମରେ ସଫଳତା, କର୍ମକ୍ଷେତ୍ରରେ ଉନ୍ନତି ଓ ସୁନାମ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ? ମନ୍ଦ ଫଳ ହେଲା ଅନିଦ୍ରା ଓ ସ୍ୱାସ୍ଥ୍ୟରେ କିଛି ଅବନତି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଓ ତାଙ୍କ ପାଦ ତଳେ ତୁଳସୀ ଅର୍ପଣ କରନ୍ତୁ। ସେଭଳି କର୍କଟ ରାଶି। କର୍କଟ ରାଶି ଆପଣଙ୍କର 28 ଓ 1, 2, 3, 4 ଏହିସବୁ ଦିନରେ ଶୁଭ ସମୟ ପରିଲକ୍ଷିତ ହେଉଛି। ମାତ୍ର 29 ଓ 30ରେ କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଦାମ୍ପତ୍ୟ ସୁଖ ଆଉ ବିବାହ ଯେଉଁମାନଙ୍କର ହେଇପାରୁନି ତାଙ୍କ ପାଇଁ ନୂତନ ବିବାହ ପ୍ରସ୍ତାବ ଆସିବାର ମଧ୍ୟ ସମ୍ଭାବନା ରହିଛି ଓ କର୍ମକ୍ଷେତ୍ରରେ ଉନ୍ନତି, ଭାଗ୍ୟୋଦୟ ଓ ଦୂରକୁ ଯାତ୍ରା ମଧ୍ୟ ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ବନ୍ଧୁ ବିବାଦ, ସ୍ୱାସ୍ଥ୍ୟରେ ହାନି ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ସୋମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଓ ଶିବ ମନ୍ଦିରରେ ଯାଇ କ୍ଷୀର ଓ ଧଳା ପୁଷ୍ପ ଅର୍ପଣ କରନ୍ତୁ। ସେହିଭଳି ସିଂହ ରାଶି। ସିଂହ ରାଶି ଆପଣଙ୍କର 28, 29, 30 ଓ 4 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଛି। କିନ୍ତୁ 1, 2, 3 କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ? ଆରୋଗ୍ୟ ଲାଭ, ଶତ୍ରୁଜୟୀ ଓ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଓ ଧର୍ମ କାର୍ଯ୍ୟରେ ମତି ରହୁଛି।
ମନ୍ଦ ଫଳ କ'ଣ? ଅଯଥା ଭ୍ରମଣ ଓ ମାନସିକ ଅଶାନ୍ତି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟନାରାୟଣଙ୍କୁ ସପ୍ତାଞ୍ଜଳି ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ କୌଣସି ଗ୍ରହ ବିପ୍ର ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ କିଛି ଗହମ, ଗୁଡ଼ ଇତ୍ୟାଦି ଦାନ କରନ୍ତୁ। ସେଭଳି ଆମେ ବର୍ତ୍ତମାନ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶି ଆପଣଙ୍କର 28 ଓ 4 ତାରିଖରେ କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 29 ଓ 29, 30, 1, 2, 3 ଶୁଭ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ଆରୋଗ୍ୟ ଲାଭ ଓ ପୁରାତନ ବନ୍ଧୁ ମିଳନର ଯୋଗ ରହିଛି। ମନ୍ଦ ଫଳ କ'ଣ? ସନ୍ତାନ ଓ ଶିକ୍ଷାକୁ ନେଇକି ଆପଣ କିଛି ଚିନ୍ତିତ ରହିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ନମ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ବିଷ୍ଣୁଙ୍କ ପାଦ ତଳେ ଆପଣ ତୁଳସୀ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ସକ୍ଷମ ହିସାବରେ ଯଦି କୌଣସି ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ କିଛି ସବୁଜ ପନିପରିବା ଦାନ କରିପାରନ୍ତି। ସେହିଭଳି ତୁଳା ରାଶି। ତୁଳା ରାଶି ଆପଣଙ୍କର ହେଲା 29, 1, 2, 3, 4 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 28 ତାରିଖ ଓ 30 ତାରିଖରେ କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ଶତ୍ରୁ ଜୟୀ ହେବେ, ଆରୋଗ୍ୟ ଲାଭ କରିବେ ଏବଂ ବନ୍ଧୁଙ୍କ ମିଳନ ହେବ ଏବଂ ସାଂସାରିକ ସୁଖ ବା ଦାମ୍ପତ୍ୟ ସୁଖ ଲାଭ ହେବ। ମନ୍ଦ ଫଳ କ'ଣ ନା ଯାତ୍ରା କଷ୍ଟ, ମାଆଙ୍କ ପାଇଁ କିଛିଟା ଚିନ୍ତିତ ମଧ୍ୟ ରହିପାରନ୍ତି ଏବଂ ଶିକ୍ଷାକୁ ନେଇକି କିଛିଟା ଚିନ୍ତିତ ମଧ୍ୟ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତ ପାଠ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ ଆପଣ ହଳଦୀ, ଅରୁଆ ଚାଉଳ ଇତ୍ୟାଦି ଦାନ କରିପାରନ୍ତି। ସେଭଳି ବିଛା ରାଶି। ବିଛା ରାଶି ଆପଣଙ୍କର 28 ତାରିଖ, 1, 2, 3, 4 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 29, 30ରେ କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆପଣଙ୍କର ପରାକ୍ରମ ବୃଦ୍ଧି ବା ସାହସ ବୃଦ୍ଧି ଏବଂ ଯେକୌଣସି କର୍ମ କରିଲେ ଆପଣଙ୍କର ଉତ୍ସାହ ବୃଦ୍ଧି ହେବ ଓ ଭାତୃ ସହଯୋଗ ମିଳିବ ଏବଂ ପାରିବାରିକ ସ୍ଥଳରେ ମଧ୍ୟ ଆପଣଙ୍କୁ ସୁଖ ଶାନ୍ତି ଲାଭ ହେବ। ମନ୍ଦ ଫଳ ହେଲା ଆପଣଙ୍କ ସନ୍ତାନକୁ ନେଇକି ଆପଣ କିଛିଟା ଚିନ୍ତିତ ବା ବିବ୍ରତ ରହିପାରନ୍ତି ଏବଂ ଧନ କ୍ଷୟ ମଧ୍ୟ ଆପଣଙ୍କର ହୋଇପାରେ। ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କ ମନ୍ଦିରରେ ଯାଇକି ସିନ୍ଦୁର ଲାଗି କରାନ୍ତୁ। ସେହିପରି ଧନୁରାଶି। ଧନୁରାଶି ଆପଣଙ୍କର 29, 30ରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 28, 1, 2, 3, 4 କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳ କ'ଣ ନା ଭାତୃ ସହଯୋଗ, କର୍ମକ୍ଷେତ୍ରରେ ଯଶ ଓ ପ୍ରତିଷ୍ଠା ଲାଭ ବୃଦ୍ଧି ହେଉଛି। କିନ୍ତୁ ମନ୍ଦ ଫଳ ହେଲା କୁଟୁମ୍ବ ବିରୋଧୀ, ବାକ୍ ଅସଂଯମ ଏବଂ ବାକ୍ ବିତଣ୍ଡା ବା ଝଗଡ଼ା କିଛି ହେଇପାରେ। ଏଇଭଳି ସମସ୍ୟା ଦେଖାଉଛି ଏବଂ ଅଯଥା ଭ୍ରମଣ ମଧ୍ୟ ଦେଖାଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ବାମନ ପୁରାଣ ପାଠ କରନ୍ତୁ ଓ କୌଣସି ଦୈବଜ୍ଞ ବ୍ରାହ୍ମଣ ଜ୍ୟୋତିଷଙ୍କୁ କିଛି ପାଚିଲା କଦଳୀ ଓ ହଳଦୀ ଦାନ କରନ୍ତୁ। ସେଭଳି ମକର ରାଶି। ମକର ରାଶି ଆପଣଙ୍କର 28 ଓ 1, 2, 3, 4, 3 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 29, 30 ଓ 4 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେବେ ଶୁଭ ଫଳ କ'ଣ ନା ସୁବସ୍ତ୍ର, ସୁଖାଦ୍ୟ, ସୁନିଦ୍ରା ଲାଭ ଏବଂ ଭାଗ୍ୟୋଦୟ ଓ କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେଉଛି। ମନ୍ଦ ଫଳ ହେଲା ଭ୍ରମଣ କଷ୍ଟ ଓ ମାତାଙ୍କ ନେଇ କିଛିଟା ଚିନ୍ତିତ ରହିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଶନିଙ୍କ ଚାଳିଶା ପାଠ କରନ୍ତୁ ଏବଂ କୌଣସି ଗ୍ରହବିପ୍ର ଦୈବଜ୍ଞ ବ୍ରାହ୍ମଣଙ୍କୁ କିଛି ଗୋଟା ବିରି ଦାନ କରନ୍ତୁ। ସେଭଳି କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 29, 30 ଓ 4 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 28 ଓ 1, 2, 3 ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ପାରିବାରିକ ସୁଖ, ବନ୍ଧୁ ମିଳନ, ଭାତୃସୁଖ ଓ କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେଉଛି। ମନ୍ଦ ଫଳ ହେଲା ଧନ ବ୍ୟୟ, ବାକ୍ ଅସଂଯମୀ ଓ ଅଯଥା ଭ୍ରମଣ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ନବଗ୍ରହଙ୍କର ସ୍ତୋତ୍ର ଓ କବଚ ପାଠ କରନ୍ତୁ। ସେହିପରି ମୀନ ରାଶି ଆପଣଙ୍କର 28, 1, 2, 3 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 29, 30 ଓ 4ରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେବେ ଶୁଭ ଫଳ କ'ଣ? ଆୟ ବୃଦ୍ଧି, ନୂତନ କର୍ମ ନିଯୁକ୍ତି, ସୁବସ୍ତ୍ର, ସୁଖାଦ୍ୟ ଇତ୍ୟାଦି ଲାଭ ଓ ଉତ୍ସବରେ ଯୋଗଦାନ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ ହେଲା ଅଯଥା ଭ୍ରମଣ ଓ ବନ୍ଧୁ ବିବାଦ ଏବଂ ଅର୍ଥନାଶ, ଅର୍ଥହାନି ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ମୋର ଏହି କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟା ରହିଛି, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।